ମହାନଦୀ ପାଇଁ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ପରସ୍ପର ବିରୋଧୀ। ଜଳ ବିବାଦର ସମାଧାନ ପାଇଁ ରାଜଭବନ ସମ୍ମୁଖରେ ଆୟୋଜିତ ହୋଇଛି ସର୍ବଦଳୀୟ ପ୍ରତିବାଦ ସଭା ଓ ଧାରଣା। ରାଜ୍ୟର ଲାଇଫ୍ ଲାଇନ୍ ମହାନଦୀର ସୁରକ୍ଷା ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ମିଳିତ ସ୍ୱର ଉତ୍ତୋଳନ କରିବାକୁ ସମାବେଶରେ ଆହ୍ୱାନ ଦିଆଯାଇଛି। ଏହାସହ ଉପରମୁଣ୍ଡରେ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣକୁ ବନ୍ଦ କରିବା ସହ ଜଳ ବିବାଦର ସମାଧାନ ପାଇଁ ତୁରନ୍ତ ଟ୍ରିବ୍ୟୁନାଲ ଗଢ଼ିବାକୁ କେନ୍ଦ୍ର ଉପରେ ଚାପ ପକାଇବାକୁ ଏହି ଆନ୍ଦୋଳନ ଚାଲୁ ରଖିବାକୁ ନିଷ୍ପତ୍ତି ହୋଇଛି।
ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ଦେଉଛୁ ଏବଂ ମୋର ହୃଦବୋଧ ହେଉଛି ଓଡ଼ିଶାର 12ଟି ରାଜନୈତିକ ଦଳ, ଯେଉଁଥିରେ ବିଜେଡ଼ି ସାମିଲ ଅଛି, କଂଗ୍ରେସ ସାମିଲ ଅଛି, ବାମପନ୍ଥୀ ଦଳମାନେ ସାମିଲ ଅଛନ୍ତି, ସେମାନଙ୍କର ଏଇ ଯେଉଁ ପ୍ରତିବାଦ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ଟ୍ରିବ୍ୟୁନାଲ ଗଠନ ଦିଗରେ ଏକ ନିର୍ଣ୍ଣାୟକ ଭୂମିକା ନିଶ୍ଚିତ ଭାବରେ ନେଇପାରିବ।
ନିଜ ସତ୍ୟପାଠକୁ ଲଙ୍ଘନ କରିଛନ୍ତି କେନ୍ଦ୍ର ସରକାର। ଇଏ ହେଉଛି ଆଇନର ବିରୁଦ୍ଧାଚରଣ ଏବଂ ସମ୍ବିଧାନର ଖୋଲମ ଖୋଲା ଉଲ୍ଲଙ୍ଘନ। ୟା ବିରୁଦ୍ଧରେ 12ଟି ରାଜନୈତିକ ଦଳ, ଓଡ଼ିଶାର ସମସ୍ତ ଗଣସଂଗଠନ ଏକାଠି ହେଇଛନ୍ତି ଏବଂ ଏ ସଂଗ୍ରାମ ଯେ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଗଠନ ନ ହୋଇଛି, ଓଡ଼ିଶାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲିବ। ସିପିଆଇ ସେଥିରେ ସାମିଲ ହେବ।
ମଙ୍ଗଳବାର ଦିନ ମହାନଦୀ ବଞ୍ଚାଅ ଅଭିଯାନ କମିଟି ପକ୍ଷରୁ ଆୟୋଜିତ ଏହି ପ୍ରତିବାଦ ସଭାରେ ରାଜ୍ୟର ଶାସକ ବିଜେଡି, ବିରୋଧୀ କଂଗ୍ରେସ, ବାମପନ୍ଥୀଙ୍କ ସମେତ 13ଟି ଦଳ ଓ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ସାମିଲ ଥିଲେ। ଆସନ୍ତା 18ରେ ନୂଆଦିଲ୍ଲୀରେ ମଧ୍ୟ ଏନେଇ ପ୍ରତିବାଦ ସଭା ଆୟୋଜନ କରାଯିବ। ଏଥିରେ ବିଭିନ୍ନ ଦଳର ଜାତୀୟ ସ୍ତରର ନେତା ଓ ନଦୀ ସୁରକ୍ଷା ପାଇଁ କାମ କରୁଥିବା ସଂଗଠକମାନେ ଯୋଗଦେବେ।
ବେଆଇନ ଭାବରେ ନିୟମ ଉଲ୍ଲଂଘନ କରି ତାଙ୍କର ବିଜେପିର କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ପାର୍ଲାମେଣ୍ଟରେ ମାନିଛନ୍ତି, ତାକୁ କାର୍ଯ୍ୟାନୁଷ୍ଠାନ ହଉ। ଓଡ଼ିଶା ଜନଗଣଙ୍କର କଥା ତ୍ରିପାକ୍ଷିକ ଆଲୋଚନାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଁ ତ ତାଙ୍କୁ ଉପଦେଶ ଦେଇପାରିବିନି। ସେମାନେ ତାଙ୍କର ଆଭିମୁଖ୍ୟ କ'ଣ ଥିବ, ତେଣୁ ତାକୁ ସେମାନେ ପ୍ରକାଶ କରିବା ଦରକାର। ଏ ଦାବି ହେଉଛି ଜନମତର ଦାବି, ତାକୁ ସବୁ ରାଜନୈତିକ ଦଳ, ବିଭିନ୍ନ ଗଣସଂଗଠନ ଏଠି ପ୍ରତିଫଳିତ କରୁଛନ୍ତି। ଜନଗଣଙ୍କ ମତକୁ ନ୍ୟାୟିକ ଲଢ଼େଇ ଚାଲିଛି, ତା ସାଙ୍ଗରେ ଏ ଲଢ଼େଇକି ମଧ୍ୟ ଆଗକୁ ନିଆଯିବ। ଓଡ଼ିଶାବାସୀ ମହାନଦୀର ଏଇ ଡାକ ଓଡ଼ିଶାବାସୀ ହୁଏ।
ଏଟା ଦୁର୍ଭାଗ୍ୟ, ଏଟା ଓଡ଼ିଶା ସ୍ୱାର୍ଥ ପ୍ରତି ଏ ନିଶ୍ଚିତ ଭାବରେ ଗୋଟିଏ ଆଘାତ। ଏବଂ ସେମାନେ ଅତୀତରେ ସବୁବେଳେ କହୁଥିଲେ ଯେ ଆମ ପାଇଁ ମାଟି ହେଉଛି ବଡ଼, ପାର୍ଟି ବଡ଼ ନୁହେଁ। ଅର୍ଥାତ୍ ରାଜ୍ୟ ସ୍ୱାର୍ଥ ଆମର ମୁଖ୍ୟ, ପାର୍ଟି ହେଉଛି ଦଳୀୟ ସ୍ୱାର୍ଥ ହେଉଛି ଆମର ଗୌଣ। କିନ୍ତୁ ଆଜିର ଅନୁପସ୍ଥିତି ଘୋଷଣା କରୁଛି ଯେ ସେମାନେ ରାଜ୍ୟ ସ୍ୱାର୍ଥକୁ ଗୌଣ କରିଛନ୍ତି, ଦଳୀୟ ସ୍ୱାର୍ଥକୁ, ସଂକୀର୍ଣ୍ଣ ଦଳୀୟ ରାଜନୈତିକ ସ୍ୱାର୍ଥକୁ ମୁଖ୍ୟ କରିଛନ୍ତି।
ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ଉପରେ ଚାପ କାୟମ ରଖିବାକୁ ପଲ୍ଲୀରୁ ଦିଲ୍ଲୀ ଯାଏଁ ପ୍ରତିବାଦ ସଭା ଜାରି ରଖିବା ପାଇଁ ନଭେମ୍ବର 26 ତାରିଖରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ମହାନଦୀ ପାଇଁ ଏହି ସର୍ବଦଳୀୟ ଅଭିଯାନରୁ ରାଜ୍ୟ ବିଜେପି ନିଜକୁ ଦୂରେଇ ରଖିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରା ଓ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.